ସୁପ୍ରଭାତ ପିଲାମାନେ। କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା ନାଇଁ? ପିଲାମାନେ, ତମେମାନେ ସମସ୍ତେ ଭଲରେ ଅଛ? ହଁ, ସବୁ ଭଲରେ ଅଛ ଆଉ ମୁଁ ବି ଭଲରେ ଅଛି। ଆଚ୍ଛା ପିଲାମାନେ, ତମକୁ ଯୋଉ ପାଠ ପଢା ଦିଆହଉଛି ସବୁ ପଢୁଛ ତ? ସବୁ କରୁଛ? ସୁନା ପିଲା। ତାହେଲେ ଆମେ ପାଠ ପଢା ପାଇଁ ପ୍ରସ୍ତୁତ ହେବା। ତାହେଲେ ସମସ୍ତେ ପାଠ ପଢା ପାଇଁ ରେଡି ହେଇଯିବା। ଏବେ ଆମେ କୋଉ କ୍ଲାସ କରିବା ପିଲେ? ଗଣିତ କ୍ଲାସ। କୋଉ କ୍ଲାସ? ଗଣିତ କ୍ଲାସ। ଗଣିତରେ ଏଇଟା କୋଉ କାଳାଂଶ? 23 ହେଲା। ପିଲାମାନେ, କ୍ଲାସ ଆରମ୍ଭରୁ ମୁଁ ସବୁବେଳେ କହିଛି ଆମେ କୋଉ କ୍ଲାସ କରିବା? Oral class. ତାହେଲେ ଓରାଲ କ୍ଲାସ ଯୋଉ କରୁଛି, ତମ ମାନଙ୍କର ମନେ ଅଛି? ମନେ ଅଛି? ସୁନା ପିଲା। ଆଉ ତାହେଲେ ସମସ୍ତେ ପ୍ରସ୍ତୁତ ହେଇଗଲ? ସମସ୍ତେ ଠିଆ ହେବା। ସମସ୍ତେ, ମୁଁ ଯେମିତି ଠିଆ ହଉଛି ସମସ୍ତେ ସେମିତି ଠିଆ ହେବ। ଠିଆ ହେଇଗଲା? ସୁନା ପିଲା। ଟିକେ ଅଣ୍ଟାରେ ହାତ ଦେଲ, ଡେଇଁଲ, ଡେଇଁଲ, ଟିକେ ଦୌଡ଼ିଲ, ତାଳି ମାରିଲ, ଟିକେ ଖାଇଦେଲ, ଖାଇଲ, ପାଣି ପିଇଦେବା, ଶୋଇପଇଲ, ଅଳସ ଭାଙ୍ଗିବା, ସବୁ କଲ। ଆଚ୍ଛା ପିଲେ, ଆକୁ ସବୁଦିନ କରୁଥିବ ହେଲା। ଆଚ୍ଛା ପିଲେ, ଏ ତମ ମୁଣ୍ଡ ଛୁଇଁଲ, ଗୋଡ଼ ଛୁଇଁବା, ନାକ ଛୁଇଁବା, ଆଖି ଛୁଇଁବା, ପେଟ ଛୁଇଁବା, ହାତ ଛୁଇଁବା, ଏଇପରି ସବୁ କରିବ ହେଲା। ଆଚ୍ଛା ପିଲେ, ଟିକେ ସମସ୍ତେ ବସିଗଲ ଦେଖିବା। ସମସ୍ତେ ବସିଯିବା। ବସିଲ? ଆଚ୍ଛା, ତମେ କହିଲ ତମ ନାଁ କଣ? ସୁନା ପିଲା। ତମ ବାପାଙ୍କ ନାଁ? ହଁ, ମାମାଙ୍କ ନାଁ? ସବୁ ମନେ ରଖିଦବ ହେଲା। ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ, ହଁ, ଶିଶୁ ମନ୍ଦିର ବେଙ୍କା। ହଁ। ଆଚ୍ଛା, ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମର କ୍ଲାସ ଟିଚର କିଏ ପଢାନ୍ତି? କୋଉ ଗୁରୁମା ପଢଉଛନ୍ତି? ଲୀନା ଗୁରୁମା। ଭଲ ନାଁ କଣ କହିଥିଲି? ଚିତ୍ରରେଖା ମହାନ୍ତି। ସବୁ ମନେ ରଖିବ ହେଲା। ଆଚ୍ଛା ପିଲେ, ସମସ୍ତେ ବସିଲ। ମୁଁ ତମକୁ ଗପ କହିଥିଲି, ସବୁ ମନେ ଅଛି? ସବୁ ଗପ ତକ ପୁନରାବୃତ୍ତି ମୁଁ ଫେରେ କରୁଛି। ପାଠ ଇଏ ସବୁ ପୁନରାବୃତ୍ତି କରୁଛି, ଆଉ ଥରେ ଥରେ କହୁଛି, ସବୁ ମନେ ରଖିଦବ ହେଲା। ସାବାସ ଗଧିଆ କହିଥିଲି, ମନେ ଅଛି? ଠେକୁଆ ଦେଖିଛ ପିଲେ? ଦେଖିଛ? ପାହାଡ଼ ଦେଖିଛ? ହେଲା। ଆମେ ସେଇ ସାବାସ ଗଧିଆ ବିଷୟରେ ଗୋଟେ ଗପ କହିବା। ଗଧିଆ ଦେଖିଛ ପିଲେ? ଠେକୁଆ ଦେଖିଛ? ତାଙ୍କ ନେଇ ଗୋଟେ ଗପ କହିବା। ଗୋଟିଏ ପାହାଡ଼ଟିଏ ଥିଲା ହେଲା। କଣ ଥିଲା? ଗୋଟିଏ ପାହାଡ଼ଟାଏ ଥିଲା। ପାହାଡ଼ଟି ତିନି ମୁଣ୍ଡିଆ ପାହାଡ଼। ସେ ପାହାଡ଼କୁ କଣ କହନ୍ତି? ତିନି ମୁଣ୍ଡିଆ ପାହାଡ଼। ସେଇ ପାହାଡ଼ ପାଖକୁ ଲାଗି ଗୋଟିଏ ବଣଟିଏ ଥିଲା ହେଲା। ସେଇ ବଣରେ ବହୁତ ଜୀବମାନେ ରହୁଥିଲେ ହେଲା। ସେଇ ବଣରେ ଦିନେ କଣ ହେଇଛି ପିଲେ ନା ନିଆଁ ଲାଗିଗଲା। ସେ ବଣରେ କଣ ହେଇଛି? ନିଆଁ ଲାଗିଗଲା। ନିଆଁକୁ ଦେଖି ସମସ୍ତେ କଣ କଲେ? ବଣର ଜୀବମାନେ ଡରିଗଲେ। ଯିଏ ବି ନେଇ ସେ ଡରିଯିବନି କି? ସେ ଡରିଗଲେ। ବିକଳରେ କଣ କଲେ ନା ଏଣେ ତେଣେ ଧାଇଁବାକୁ ଲାଗିଲେ। କିନ୍ତୁ ସେଇ ବଣରେ ବଣ ବାଉଁଶ ବୁଦା ପାଖରେ ଗୋଟିଏ କଣ ହେଉଥାଏ ନା ଠେକୁଆଟେ ରହିଥାଏ। ସିଏ ନିଆଁକୁ ଦେଖି ଭୟରେ କଣ କଲା? ଖାଲି କୁଁ କୁଁ ଏମିତି ହେଲା। ସିଏ କଣ କରିବ? ଗାତରେ ପଶିବ ନା ବାହାରକୁ ଆସିବ? କିଛି ସେ ବାଟ ପାଇଲା ନାହିଁ। ଏଇ ସମୟରେ କଣ କରେ? ପଶୁମାନେ ଠେକୁଆକୁ ଖାଲି ଚାହିଁ ରହିଥାନ୍ତି, କେହି କିଛି କରୁନଥାନ୍ତି। ଠେକୁଆ କଣ କରିଥାଏ? ବିକଳରେ ସେତେବେଳେ କୁଁ କୁଁ ହଉଥାଏ। ନିଆଁରେ ପଶି ତାକୁ ଆଣିବାକୁ କାହାର ସାହସ ହଉନଥାଏ। କେହି ସାହସ କରି ସେ ନିଆଁ ଭିତରକୁ ପଶୁ ନଥାନ୍ତି। ଠେକୁଆର ଏଇସବୁ ଦୁଃଖ ଦେଖି ଏଇ ସମୟରେ ଗଧିଆ କ'ଣ କଲା? ଥୟ ଧରି ପାରିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ଠେକୁଆ ପାଖକୁ ଧାଇଁଲା। ନିଆଁରେ ପଛେ ତା ଜୀବ ଦେହରୁ ଅଧେ ପୋଡ଼ିଯାଉ, କିନ୍ତୁ ତଥାପି ସେ ନିଆଁକୁ କ'ଣ କଲା? ଡରିଲା ନାହିଁ। ସେ ନିଆଁ ଭିତରେ ପଶି ଠେକୁଆକୁ ପଦାକୁ ଟେକି ଆଣିଲା। ଗଧିଆର ସାହସିକତା କାମ ଦେଖି ସବୁ ପଶୁମାନେ କ'ଣ କଲେ? ତାକୁ ପ୍ରଶଂସା କଲେ। ସମସ୍ତେ ଖୁସି ହେଲେ, କହିଲେ, ସାବାସ ଗଧିଆ, ସାବାସ ଗଧିଆ ଭାଇ, ସାବାସ। ହେଲା, ତାହେଲେ ଗପରେ ଗୋଟେ ଗୀତ ଅଛି, ମଲେ ପଛେ ଆମେ ମରିବା, ବିପଦ ସମୟେ ସାହସ ଧରି ପର ଉପକାର କରିବା। ପିଲେ, ଯଦି ଆମେ ବିପଦରେ ଜଣେ କିଏ ପଡ଼ିଛି, ତାହେଲେ ଆମେ ତାକୁ ସାହାଯ୍ୟ କରିବା ଉଚିତ। ହେଲା, କଣ କରିବା? ସେ ବିପଦରେ ପଡ଼ିଥିଲା, ସେ ତା ନିଜ ଦେହକୁ ବି ଅନେଇଲା ନାହିଁ, ନିଆଁରେ ପୋଡ଼ି ହେଇଗଲା, କିନ୍ତୁ ସେ ଠେକୁଆ କଣ କଲା? ଉଦ୍ଧାର କଲା। ତେଣୁ ସବୁବେଳେ ମନେ ରଖିବା ପିଲାମାନେ, କିଏ ବିପଦରେ ଯଦି ପଡ଼ିଥିବ ତାକୁ ଆମେ ଉଦ୍ଧାର କରିବା ଉଚିତ ନାଇଁ? ତାହେଲେ ସମସ୍ତେ ଏ ଗପଟିକୁ ପୁଣି ମନେ ରଖିଦବ। ହେଲେ ତାହେଲେ ସମସ୍ତେ ବସିବା ପିଲାମାନେ, ଏଇନା ପାଠ ପଢା ଆରମ୍ଭ କରିବା। ଗଣିତ କ୍ଲାସ ପୁନରାବୃତ୍ତି। ହେଲା, ଯୋଉ ପାଠ ସବୁ ମୁଁ ପଢେଇଥିଲି ତାକୁ ଆଜି ମୁଁ ବ୍ଲାକ୍ ବୋର୍ଡରେ କରେଇବି। ତମେମାନେ ସମସ୍ତେ CWରେ ମନକୁ କରିବ। ସୂତ ଲିଖନ ଡାକିବି, ତମେମାନେ ମନକୁ କରିବ। ତାହେଲେ ସମସ୍ତେ CW ଖାତା ବାହାର କରିବା, HW ଖାତା ପକାଇଥିବା, କିନ୍ତୁ CW pencil ଉପରେ ବାହାର କରିବା। ରେଡି? ହଁ, ସୁନା ପିଲା ସମସ୍ତେ CW ପିଲେ ବାହାର କଲ? ସମସ୍ତେ CW ଲେଖିବା ଆଗ। ଗ ଣି ତ, କଣ ପିଲେ? ଗଣିତ। ହେଲା, ଗଣିତର ଲେଖିବା ଏଇଟା ସୂତ ଲିଖନ। ହେଲା, CW ପକେଇବା ପିଲେ, ପୁନରାବୃତ୍ତି ହଉଛି। ହେଲା, ସୂତ ଲିଖନ ଗଣିତ ଆର କ୍ଲାସରେ ମୁଁ ସଂଖ୍ୟାରେ ଡାକିଥିଲି, ଏଇଟା ଅକ୍ଷରରେ ଡାକିବି। ସମସ୍ତେ ଅକ୍ଷରରେ ଲେଖିବ। ଯୋଉ ସଂଖ୍ୟାଟା ଡାକିବି ତାକୁ ସମସ୍ତେ ଅକ୍ଷରରେ ଲେଖିବ। ହେଲା, ତାହେଲେ ସମସ୍ତେ ପ୍ରସ୍ତୁତ ହେଇଗଲା ପେନସିଲ ଧରି? ତାହେଲେ ମୁଁ ଡାକିଲି, ଲେଖିବା, ଅକ୍ଷରରେ ଲେଖିବ। ସୂତ ଲିଖନ 9 ଲେଖିବା, 9। 16, ସମସ୍ତେ ଲେଖିବା, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। 16 ଲେଖିଲ? 23, 23 ଲେଖିଦେଲ। ତାପରେ ଲେଖ 15, 15, ଅକ୍ଷରରେ ସମସ୍ତେ ଲେଖିବା 15। ତାପରେ ଲେଖ 12। ସମସ୍ତେ ଲେଖୁଛ ସୁନା ପିଲା? 12 ଲେଖିଲ। ତାପରେ ଲେଖ 18, 5, 5 ଲେଖିଲ। 20, 20 ଲେଖିଲ। 26, 26। ତାପରେ ଲେଖ 14, 14। ଆଉ ଥରେ ଡାକୁଛି, ଯୋଉମାନେ ନ ଲେଖିଛ ଆଉ ଥରେ ଲେଖିବା ଅକ୍ଷରରେ। 9, 16, 23, 15, 12, 18, 5, 20, 26, 14। ସମସ୍ତଙ୍କର ଲେଖା ହେଇଗଲେ? ଭେରି ଗୁଡ ପିଲେ। ଆଉ ଗୋଟେ ମୁଁ ପାଠ ପଢେଇବି, ହେଲା ମଝି ସଂଖ୍ୟା। ତାହେଲେ ଏ ସୂତ ଲିଖନଟା ଲିଭେଇବା, ମୁଁ ଫେର ଫେର ଯାହା ଲେଖିବି ଲେଖିବ। ହେଲା, କଣ ନା ମଝି ମଝି ସଂଖ୍ୟା ଲେଖ। ହେଲା ପିଲାମାନେ, ମୁଁ ଯାହା ଲେଖିବି ସମସ୍ତେ ଲେଖିବ। କଣ ହବ ମୁଁ ଲେଖିବ। ଲେଖିଲି 7 ଡ୍ୟାସ୍ 9, 13 ଡ୍ୟାସ୍ 15, 17 ଡ୍ୟାସ୍ 19, 11 ଡ୍ୟାସ୍ 13, 9 ଡ୍ୟାସ୍ 11, 24 ଡ୍ୟାସ୍ 26। ତାହେଲେ ପିଲାମାନେ, ଆକୁ ତମେ ମନକୁ କର। ଆକୁ ମଝି ସଂଖ୍ୟା ମୁଁ ପଢେଇଥିଲି, ତମେମାନେ ସମସ୍ତେ ମନକୁ କର। 7 ଡ୍ୟାସ୍ 9, 7 ପରେ କଣ? ନା 8। ମୁଁ ଗୋଟିଏ କହିଲି, ଆକୁ ପୂରଣ କରିବା। 7 ପରେ କେତେ? 8। ତାହେଲେ ସମସ୍ତେ କର। 13 ପରେ କେତେ? ଏମିତି ମଝି ସଂଖ୍ୟା ପୂରଣ କର ସମସ୍ତେ ମନକୁ। ମୁଁ ରିଭିଜନ କ୍ଲାସ କରୁଛି, ସମସ୍ତେ କରିଦେବା। କଲ? ସମସ୍ତେ କରିଦେବା। ତ ମନକୁ ଲେଖ। 7 ପରେ କେତେ କହିଲ? 7 ପରେ ଗୋଟିଏ ଯେମିତି କରୁଛି, ସେଇପରି ସମସ୍ତେ କରିବା। 13 ପରେ, 17 ପରେ 7, 8, 9 ହେଲେ 13 ଡ୍ୟାସ୍ 15। ତାହେଲେ 13 ପରେ କେତେ? 17 ଡ୍ୟାସ୍ 19। 17 ପରେ କେତେ? 11 ଡ୍ୟାସ୍ 13। ତାହେଲେ 11 ପରେ କେତେ? 9 ଡ୍ୟାସ୍ 11। 9 ପରେ କେତେ ପିଲେ? ହଁ, 24 ଡ୍ୟାସ୍ 26। 24 ପରେ କେତେ? କରିଦେଲ ସମସ୍ତେ? କରିଦେଲ? ତାହେଲେ ସୁନା ପିଲା ଲିଭେଇଲି। ସମସ୍ତେ ଲେଖିଦେଲ? ମନକୁ ଲେଖିଦେଇଛ? ସୁନା ପିଲା। ସମସ୍ତେ ଲେଖିଲ? ଆକୁ କରିବ, ମନକୁ କର। କରିଦେଲ ତ ସମସ୍ତେ? ମନକୁ କର ସାଙ୍ଗେ ସାଙ୍ଗେ ସି ଡବଲ ଖାତାରେ। ସୁନା ପିଲା। ଆଉ ଗୋଟେ ବା ପଢେଇବା ପିଲେ, ସ୍ତମ୍ଭ ମିଳନ। ମୁଁ ବି ପଢେଇଥିଲି ସ୍ତମ୍ଭ ମିଳନ ପିଲେ, ହେଲା? ମୁଁ ସେମିତି ଆଜି ସି ଡବ୍ଲ୍ୟୁ ପଢେଇବି, ତମେ କରିବ, ହେଲା? ସ୍ତମ୍ଭ ମିଳନ ଲେଖିବା। କ ଲେଖ ପିଲେ। କ ତଳକୁ ଆକୁ ଲେଖିବ, ଏପଟେ ଖ ଲେଖିବ। କ ତଳେ କଣ ଲେଖିଲି ପିଲେ? 5। ତାପରେ ଲେଖିଲି 1 3 13। ତାପରେ ଲେଖିଲି 9। ତାପରେ ଲେଖିଲି 10। ତାପରେ ଲେଖିଲି 19। ତାପରେ ଲେଖିଲି 14। ତାପରେ ଲେଖିଲି 17। ପିଲେ, ସମସ୍ତେ ଏହିପରି କ ତଳେ କଣ ମୁଁ ଲେଖିଲି ଲେଖିବା। ଲେଖିଲ? 5, 13, 9, 10, 19, 14, 17। ସମସ୍ତଙ୍କ ସରିଗଲା? ଖ ତଳେ ମୁଁ ଲେଖୁଛି, ଲେଖ। 19, 17, 14, 5, 13, 9, 10। ତାହେଲେ ପିଲେ, 19, 17, 14, 5, 13, 9, 10। ସମସ୍ତେ ଦେଖ, ଏପଟେ ମୁଁ ଯାହା ଲେଖିଲି, ଏପଟେ ବି ସେଇ ସଂଖ୍ୟାକୁ ଏପଟ ସେପଟ କରିକି ଲେଖିଲି। ତାହେଲେ ପିଲେ, ସମସ୍ତେ କହିବା, 5 କୋଉଠି ଅଛି? ଏଠି ନା ଏଠି, ଏଠି, ଏଠି। ହେଲା? ତାହେଲେ ଗୋଟେ କରୁଛି ଦେଖ ପିଲେ, 5କୁ 5 ମିଶେଇଲେ। ସେମିତି 13 କୋଉଠି ଅଛି? ସେମିତି ମନକୁ କର ପିଲେ, 13 ମନକୁ କରିବା। ଆଉ ଗୋଟେ କଲି ଦେଖ, ସେମିତି ମନକୁ ତାକୁ ଯୋଡ଼ିବା। ହେଲା? ସମସ୍ତେ, ମୁଁ ଏ ପାଠ ପଢେଇଛି, ମନକୁ କରିଦେବା। ସମସ୍ତେ କଲ? ମନକୁ କଲ? ସମସ୍ତେ କରିବା, ସମସ୍ତେ କରିଦେବେ। ଦେଖିବା, କିଏ? ସମସ୍ତେ ମନେ କର, ମୁଁ ଯୋଡ଼େଇ ଯୋଡ଼ିଦେଲି। 5 5 2 13, ଆଉ 9 କୋଉଠି ଅଛି? 9କୁ ଯୋଡ଼ିବା। ଏଇପରି ସମସ୍ତେ କରିଦେବା CW ଖାତାରେ। ସମସ୍ତେ ପଢା ହେଇଛି ଏଗୁଡାକ, ହେଲା? କଲ? ମୁଁ ଲିଭେଇଲି। ସମସ୍ତେ ଲେଖିଦେଲ? ତାହେଲେ ଲିଭେଇଛୁ, ମନକୁ କରିଦବ। ତାହେଲେ ପିଲେ, ଏଇକ୍ଷଣିକା କଣ ଲେଖିବି? HW ପାଠ ଦେବି। ତାହେଲେ ସମସ୍ତେ HW ପକେଇବା। HW ପକେଇଲ? ଲେଖିବା ଆଗାମୀ ପରୀକ୍ଷା ପାଇଁ ସୂତ୍ର ଲିଖନ, ମଝି ସଂଖ୍ୟା, ସ୍ତମ୍ଭ ମିଳନ, ପାଠକୁ HW ଖାତାରେ ଲେଖିବା। ଆଗାମୀ ପରୀକ୍ଷା ପାଇଁ ଆଜି ପଢ଼ାଯିବା CW ସୂତ୍ର ଲିଖନ, ମଝି ସଂଖ୍ୟା, ସ୍ତମ୍ଭ ମିଳନ ପାଠକୁ ମା ମାନେ ଶିଶୁମାନଙ୍କୁ ଏପରି ପଢ଼ାଇ ଅଭ୍ୟାସ କରିବା। ୟାକୁ ଲେଖିଦେଲ ତମେ? ଉଦୟ ପିଲା ସବୁ ଜାଣିଛ, ଲେଖା ଲେଖିଦେବେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଲେଖିଲ? ଏମିତି ପରୀକ୍ଷା ପାଇଁ ପ୍ରସ୍ତୁତ ହବ, ହେଲା? ଯୋଉ ପାଠ ସବୁ ପଢା ହେଇଛି ତାକୁ ପୁନରାବୃତ୍ତି କରୁଥିବ, ପଢୁଥିବ ମନକୁ, ହେଲା? ତାହେଲେ ଲିଭେଇଲି। ଆଉ ଗୋଟେ ବହିରେ ଲେଖ, ଗଣିତ ବହିର ପୃଷ୍ଠା 14ରୁ 16 ପର୍ଯ୍ୟନ୍ତ ପଢି ମନେ ରଖ। ପିଲା, ଗଣିତ ବହିର ପୃଷ୍ଠା 14ରୁ, ହେଲା? ମୁଁ ଦେଇଥିଲି 5 ନା କେତେ 13 ଯାଇ ଦେଇଥିଲି। ଆଜି ମୁଁ ଦେଲି 14ରୁ କଣ 16 ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ମନେ ରଖିବ, ହେଲା? ସବୁ ଅଭ୍ୟାସ କରିବାକୁ ସବୁ ବସିକିରି ଘରେ, ହେଲା? ପୂର୍ବ ସଂଖ୍ୟା, ପର ସଂଖ୍ୟା, ଚିତ୍ରାବଳୀ ସଂଖ୍ୟା ଲେଖିବା, ମଝି ସଂଖ୍ୟା, ହେଲା? ଏଗୁଡ଼ା ସବୁ ପଢେଇଛି। ଆକୁ ସବୁ ଘରେ କଣ କରିବ? ପରୀକ୍ଷା ପାଇଁ ଅଭ୍ୟାସ କରିବ, ହେଲା? ତାହେଲେ ସବୁ ପାଠ ପଢା ପାଇଁ ମନେ ସବୁ ପ୍ରସ୍ତୁତ ହଉଥିବ। ରହିଲି ପିଲାମାନେ, ଆର କ୍ଲାସରେ ପୁଣି।